ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ମାଟି ପିଣ୍ଡୁଳାଟିକୁ ନିଜ କାଉଁରୀ ହାତର ସ୍ପର୍ଶରେ ସୁନ୍ଦର ପିତୁଳାରେ ରୂପାନ୍ତରିତ କରିଥାନ୍ତି ଗୁରୁ। ଶିକ୍ଷା, ସଂସ୍କାର ଆଉ ମଣିଷ ପଣିଆର ମନ୍ତ୍ରରେ ଗଢ଼ି ହୋଇ ବଡ଼ ହୁଏ ଅବୋଧ ଚାଟ। ସେଇଥିପାଇଁ ଆମେ ବିଦ୍ୟାଳୟକୁ ମନ୍ଦିର ବୋଲି କହିଥାଉ, ବିଦ୍ୟାୟତନକୁ ବାଣୀଦେବୀଙ୍କ ଆବାସ ସହ ତୁଳନା ବି କରିଥାଉ। ମାତ୍ର ସେଥିରେ କିଛି ଖୁଣ ରହିଥିବାର କଥା ସାମ୍ନାକୁ ଆସିଲେ ଆମ ଶିକ୍ଷା ବ୍ୟବସ୍ଥା ଯେ ସୁଗମ ରୀତିରେ ଚାଲି ନାହିଁ, ଏ ନେଇ ଆଲୋଚନା ମଧ୍ୟ ହୁଏ। ଆନନ୍ଦମୟ ଶିକ୍ଷା, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା ଦେଉଛନ୍ତି ସରକାର। ଶିକ୍ଷାର ବିକାଶ ପାଇଁ ସର୍ବଶିକ୍ଷା ଅଭିଯାନ, ଆଦର୍ଶ ବିଦ୍ୟାଳୟ ପରି କେତେ କେତେ କାର୍ଯ୍ୟକ୍ରମ। ହେଲେ ଆଜି ମଧ୍ୟ ରାଜ୍ୟରେ ଏମିତି କିଛି ସ୍କୁଲ ଅଛି ଯେଉଁଠି ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ପିଲାମାନେ କେତେବେଳେ ବାରଣ୍ଡାରେ ତ ଆଉ କେତେବେଳେ ଗଛ ମୂଳେ ପାଠ ପଢ଼ୁଛନ୍ତି। ସଭିଏଁ ସ୍କୁଲ ଯିବେ, ପାଠ ପଢ଼ିବେ, ଭବିଷ୍ୟତ ଗଢ଼ିବେ। ଆନନ୍ଦମୟ ଶିକ୍ଷା ହେଲେ ସେ ଆନନ୍ଦ ଯେମିତି କାହା ପାଇଁ ନିରାନନ୍ଦ ପାଲଟି ନଯାଉ। ଭବିଷ୍ୟତ ଗଢ଼ିବାକୁ ଆସି କାହାରି ଭବିଷ୍ୟତ ଯେମିତି ଅନ୍ଧକାର ଭିତରକୁ ଠେଲି ହେଇ ନଯାଉ। ଏ ହେଉଛି ସହରରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଚିତାଖୋଲ ଗାଁ। ଶିକ୍ଷାଦାନ ପାଇଁ 1998 ମସିହାରେ ଏହି ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ରାଜ୍ୟ ସରକାର। ହେଲେ ପ୍ରତିଷ୍ଠା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ବଦଳି ପାରିଲାନି ଏହି ସ୍କୁଲର ଚିତ୍ର।
ଖେଲା ବେଲେ ବାହାରେ ବସୁଛୁ ଖରାତି। ହେରା ଭାଙ୍ଗି କରି ପଡୁଛେ ଆଉ ବାଉଣ୍ଡ୍ରି ବି ନିନ, ସାପ ଗମ୍ଭୀର ଗୁର୍ଦୁଟେ ବାହାରୁଛନ୍।
ଆମର୍ ସ୍କୁଲ ଭାଙ୍ଗି ଯାଇଛେ, ଛତ୍ ଭାଙ୍ଗି ଯାଇଛେ ଉପରଟା, ଆରୁ ଢେଣା ଢେଣା ପଡୁଛେ, ଆରୁ ପେନ୍ ବର୍ଷି ପେନ୍ ଗଲୁଛେ ଆର୍ ସାପ୍ ବାହାରସନ୍।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାକୁ ଥିବା ଏହି ବିଦ୍ୟାଳୟରେ ମାତ୍ର ଗୋଟିଏ ଶ୍ରେଣୀଗୃହରେ ଏବେ ଚାଲିଛି ଶିକ୍ଷାଦାନ। ଯେନ ତେନ ପାଠପଢ଼ା ତ ଚାଲିଛି, କିନ୍ତୁ ଶିକ୍ଷକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ପୁରୁଣା ବିପଦ ସଂକୁଳ ଘର। ଘରୁ କେବେ ସିମେଣ୍ଟ ତ କେବେ ଇଟା ଖସୁଛି, କେବେ ଦୁର୍ଘଟଣା ଯେ ନ ଘଟିବ କିଏ କହିବ। ବିଭିନ୍ନ ଅବ୍ୟବସ୍ଥାକୁ ଦେଖି ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ। ସମସ୍ୟା ନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି।
ବିଲ୍ଡିଂର ଅବସ୍ଥା ପୁରା ଶୋଚନୀୟ ହେଇକିରି ପଡ଼ିଛେ। ଭିତର ସାରା ବସି ନେବାର୍ ନା କିଛି ନାହିଁ, ଛଡ଼ ମାନେ ବାହାରି ଗଲାନ। କେତେବେଳେ କେନ୍ ମୁହୂର୍ତ୍ତ ଯଦି ପଡ଼ିଯିବା, ଛୁଆମାନେ ମରିଯିବେ ବୋଲି ଆମେ ଆନିକିରି ଇଆଡ଼କେ ଛୁଆଙ୍କୁ ପଢ଼ଉଛୁ ବାହାରେ। ଆମର ଦାବି ଏତ୍କି, ଆମର ସ୍କୁଲଟା କେନ୍ତାକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହଉ ଆଉ ସ୍କୁଲଟା ବିଲ୍ଡିଂଟା ଆମର ତିଆରି ହଉ।
ନୂଆ କୋଠାର କିଛି ପ୍ରତିଶ୍ରୁତି ଆମେ ନେଇ ପାଇ। ଛୁଆମାନଙ୍କୁ ବସାବାର୍ ଲାଗି ବହୁତ ପ୍ରୋବ୍ଲେମ୍, ସେଥିଲାଗି ଆମେ ସେ କୋଠାଟାକେ ଭାଙ୍ଗବାର୍ ଲାଗି ବି ଟିକେ ଡିଲେ କରୁଛୁ। ଆମର ଯେନ୍ଟା ଆଗରୁ ଯେନ୍ଟା ଗୋଟେ ଅପରିଷ୍କାର ହେଇକିରି ଗୋଟେ କୋଠାଟେ ଥିଲା, ସେଇ କୋଠାକୁ ଆମେ ସବୁ ପରିଷ୍କାର କରିକିରି ଗୋଟେ କୋଠା ଭିତରେ 5ଟା କ୍ଲାସ୍କୁ ବସେଇକିରି କ୍ଲାସ୍ କରୁଛୁ।
ମୁଇଁ ତ ଏବେ ରିସେଣ୍ଟଲି ଜଏନ୍ କରିଛେ ଆଉ ସ୍କୁଲର ସମସ୍ୟା ବିଷୟରେ ଏବେ ମୋର ଦୃଷ୍ଟିକେ ଆସିଛେ। ଆଉ ଆମର ଇନୁ ପୂର୍ବତନ BO sir ଥିଲେ, ସେଟା କରେସ୍ପଣ୍ଡେନ୍ସ କରିଛନ୍ ସ୍କୁଲର ସମସ୍ୟା ଉପରେ। ତ ବର୍ତ୍ତମାନ ମୋର ତରଫରୁ ମୁଇଁ ହାୟର ଅଥରିଟିକେ ଜଣାମି ଏବଂ ଶୀଘ୍ର ତାହାକେ କାର୍ଯ୍ୟକାରୀ କରବାର୍ ଲାଗି ମୋର ତରଫରୁ ମୁଇଁ ଯେତିକି ଯଥାସାଧ୍ୟ ପଦକ୍ଷେପ ଗ୍ରହଣ କରିବି।
ତେବେ କେବଳ ଅଭିଭାବକ କାହିଁକି, ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ବାରମ୍ବାର ସିଆରସିସି ଏବଂ ବିଇଓଙ୍କୁ ଜଣାଇଛନ୍ତି। ସେମାନେ ସବୁ ଶୁଣି କିଛି ପଦକ୍ଷେପ ନେଇନାହାନ୍ତି।
ଏମିତି ପରିବେଶରେ ପିଲାମାନେ ପାଠ ପଢ଼ିଲେ ଫଳ କ'ଣ ହେବ ତାହା ତ ପ୍ରଶ୍ନବାଚୀ, କିନ୍ତୁ ଦୁର୍ଘଟଣା ଘଟି ଜୀବନହାନି ହେବାର ସମ୍ଭାବନା କିନ୍ତୁ ନିଶ୍ଚିତ ରହିଛି। ଦର୍ଶକ ବନ୍ଧୁ, ସବୁ ଅଭାବ ଅସୁବିଧା ଭିତରେ ତଥାପି ଶିକ୍ଷାଦାନ ଚାଲିଛି। ଗୁରୁ ଶିଷ୍ୟ ସମ୍ପର୍କ ଆଜି ବି ବରକରାର ରହିଛି। ନିଜ ପିଲାମାନଙ୍କ କ୍ୟାରିୟର ପ୍ରତି ଖୁବ୍ ଯତ୍ନଶୀଳ ରହି ନିଜ ନିରବଚ୍ଛିନ୍ନ ସାଧନା ଜାରି ରଖିଛନ୍ତି କିଛି ଆଦର୍ଶ ଗୁରୁ। ଏବେ ଚାଲନ୍ତୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଆଉ ଗୋଟିଏ ସ୍କୁଲକୁ ଯିବା, ଦେଖିବା ସେଠି କେମିତି ସବୁ ଅଭାବ ଅସୁବିଧା ଭିତରେ ବି ସତରେ ଶିକ୍ଷା ପାଲଟିଛି ଆନନ୍ଦମୟ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବେ ଉଦାହରଣ ପାଲଟିଯାଆନ୍ତି ତାହା ଦେଖିବାକୁ ମିଳିଛି ଏହି ଆଦିବାସୀ ଅଧ୍ୟୁଷିତ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ। ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓଙ୍କ ବଦଳି ଦାବିରେ ଗତ ଫେବୃଆରୀ ମାସ 15 ଓ 16 ତାରିଖରେ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପରେ ସମସ୍ତ ସ୍କୁଲଗୁଡ଼ିକ ଚାଲୁ ରହିଥିଲା। ହେଲେ ପିଲାମାନଙ୍କର 2 ଦିନର ପାଠପଢ଼ାର ବ୍ୟାଘାତକୁ ଶିକ୍ଷକମାନେ ସହ୍ୟ କରିପାରିନଥିଲେ।
ହଁ, ଆମର ଏଇ ରବିବାର ଖୋଲା ହେବାର କାରଣ ହେଲା ଯେ ଆମେ ୟା ପୂର୍ବରୁ ଥିଲେ ବିଓ ଅଭିମନ୍ୟୁ ସେଠୀ, ତାଙ୍କର ଯେଉଁ ଅତ୍ୟାଚାର, ତାଙ୍କର ଯେଉଁ ପ୍ରକାର ବ୍ୟବହାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେଇ ନେଇକରି ଆମେ 2 ଦିନ ଅନଶନ କରିଥିଲୁ। ଟୋଟାଲ 4 ଦିନ ଆମେ ଅନଶନ କରିଥିଲୁ। ଆଉ 4 ଦିନ ଭିତରୁ 2 ଦିନଟା ଛୁଟି ଥିଲା, ଆଉ 2 ଦିନ ସେଟା ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଟି ନେଇକରି ଆମେ ଅନଶନରେ ବସିଥିଲୁ। ଆଉ 2 ଦିନ ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ଥିଲା। ଆଉ ସେଇ ବାବଦକୁ ପିଲାଙ୍କର ଯେଉଁ 2 ଦିନ ପାଠ ପଢ଼ାର ଲସ୍ ହେଇଛି, ତେଣୁ ସେଇ ପିଲାଙ୍କର ଯେଉଁ ପାଠ ଭରଣ କରିବା ପାଇଁ ଆମେ ଗତ 10 ତାରିଖ ଆଉ ଆଜି 17 ତାରିଖ 2 ଦିନ ପିଲାଙ୍କୁ ସ୍କୁଲରେ ଆମେ ପାଠ ପଢ଼େଇଛୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ପାଠ ପଢ଼େଇଛନ୍ତି। ତା ଛଡ଼ା ଆଉ ନିଜ ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆହେଇଛି।
ତେଣୁ ରବିବାର ଛୁଟି ଥିଲେ ମଧ୍ୟ ପିଲାଙ୍କୁ ଡାକି ପାଠ ପଢ଼ାଇବା ସହ ନିଜ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଇଥିଲେ।
ଆମର ଯେଉଁ ବିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗତ ଫେବୃଆରୀ ମାସ 15-16ରେ ବିଦ୍ୟାଳୟ ବନ୍ଦ ଥିଲା। ଆଉ ତାଙ୍କର ବଦଳି ଦାବିରେ 2 ଦିନ ଆମେ ଗଣଧାରଣା କରିକି ବିଓ ଅଫିସରେ ବସିଥିଲୁ ଧାରଣା ଦେଇକରି। ଆଉ ଯାହା ହଉ ପ୍ରଶାସନ ଆମ କଥା ଶୁଣିକି ତାଙ୍କୁ ଉନ୍ନତ ବଦଳି କଲେ। ତ ସେଇ ଯେଉଁ 2 ଦିନ ଆମର ବିଦ୍ୟାଳୟ କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା, ଆମ ଠାକୁରମୁଣ୍ଡା ଟିଚର ଆସୋସିଏସନ୍ ଆମର ସେଇ 2 ଦିନ ଯେଉଁ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଥିଲା, ତାକୁ ଭରଣା କରିବା ପାଇଁ ଗତ ରବିବାର ଏବଂ ଆଜି ରବିବାର ଆମେ ଏଇ 2 ଦିନ ସ୍କୁଲ ବିଦ୍ୟାଳୟ ଖୋଲା ରଖିକରି ଆମ ନିଜ ଖର୍ଚ୍ଚରେ ପିଲାଙ୍କୁ MDM ଯୋଗାଉଛୁ।
ତେବେ ଏହିସବୁ ଘଟଣାକୁ ନେଇ ପିଲାମାନଙ୍କୁ ପଚାରିବାରୁ ସେମାନେ ବହୁତ ଖୁସି ଯେ ତାଙ୍କର ରହିଯାଇଥିବା ପାଠକୁ ପୁଣି ଥରେ ଶିକ୍ଷକମାନେ ତାଙ୍କୁ ସହଯୋଗର ହାତ ବଢ଼ାଇ ତାଙ୍କର ସନ୍ଦେହ ଦୂର କରିଛନ୍ତି।
କାରଣ ଫେବୃଆରୀ ମାସ 15-16 ତାରିଖ ଦିନ ଆମେ ସାର୍ମାନେ ଷ୍ଟ୍ରାଇକ୍ କରିଥିଲେ ଯେ ସେ 2 ଦିନ ଆମେ ପାଠ ଭଲ ଭାବରେ ପଢ଼ିନଥିଲୁ। ତେଣୁ ସାର୍ମାନେ ଆମକୁ ଆମ ମନ କଥା ବୁଝି ସେ ରବିବାର ଦିନ ସ୍କୁଲ କରିଛନ୍ତି ଓ ଆମକୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉଛନ୍ତି। ତେଣୁ ଆମେ ବହୁତ ଖୁସି।
ଆମର ଫେବୃଆରୀ 15 ଆଉ 16 ତାରିଖ ଦିନ ଆମର ଷ୍ଟ୍ରାଇକ୍ ଥିଲା। ସେ ଷ୍ଟ୍ରାଇକ୍ରେ ଆମେ ଆମର ସାର୍ମାନେ କହିଛନ୍ତି ଯେ 2 ଦିନ ରବିବାର ଦିନ ଆମେ ପିଲାମାନେ ସ୍କୁଲକୁ ଆସନ୍ତୁ ଏବଂ ବିଦ୍ୟାଳୟରେ ଭଲ ପାଠ ପଢ଼ାଯିବ, ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଆମର ସେଇ ପାଠ ଗୁଡ଼ା କିଛି ଆମର ରହିଯାଇଥିଲା, ସେ ପାଠ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିଦେଇଛୁ ଏବେ ଏବଂ ସେଇ ଆମର କିଛି ମନରେ କିଛି ଡାଉଟ୍ ରହିଯାଇଥିଲା, ସେ ଡାଉଟ୍କୁ ଆମେ ଏବେ କ୍ଲିଅର୍ କରିଦେଇଛୁ ଏବଂ ମଧ୍ୟ ଆମେ ପରୀକ୍ଷା ଠିକ୍ରେ ଦେଇପାରୁଛୁ।
ଗତ ମାସରେ 2 ଦିନ ଛୁଟି ଥିଲା।
2 ଦିନ ଛୁଟି ଥିଲା, ତାପରେ କାହିଁ କ'ଣ ହେଲା?
ସାର୍ମାନେ ଆମକୁ 2ଟା ରବିବାର ଡାକିଛନ୍ତି।
ଆଉ
ପାଠ ପଢ଼ାଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି।
ବର୍ତ୍ତମାନ ସମୟରେ ଏଭଳି ଶିକ୍ଷକ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ଆମ ଚାରିପଟ ଦୁନିଆରେ କର୍ମଠ, କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱ ସମ୍ପନ୍ନ ଗୁରୁମାନଙ୍କର ଖୁବ୍ ଉଦାହରଣ ରହିଛି। ସଭିଙ୍କ ପାଖରେ ସେଇ କଥା ରହିବା ଦରକାର। ସାର୍ ସବୁବେଳେ ସାର୍, ପୂଜନୀୟ, ସମ୍ମାନନୀୟ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଉପରେ ବାରମ୍ବାର ପ୍ରଶ୍ନବାଚୀ ତିଆରି ହୋଇଛି। ଆଦିବାସୀ ସ୍କୁଲର ହଷ୍ଟେଲ ଛାଡ଼ି ଛାତ୍ରଛାତ୍ରୀମାନେ ବାରମ୍ବାର ରାସ୍ତାକୁ ଓହ୍ଲାଉଥିବା ନଜରକୁ ଆସିଛି। ଗତବର୍ଷ 2018ରେ ଜିଲ୍ଲାର ଏକାଧିକ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଦଳଗତ ଭାବେ ହଷ୍ଟେଲ ଛାଡ଼ିଛନ୍ତି। ହଷ୍ଟେଲର ବିଭିନ୍ନ ଅବ୍ୟବସ୍ଥାରେ ଅତିଷ୍ଠ ହୋଇ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ପାଦରେ ଚାଲି ଚାଲି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛନ୍ତି ଆଉ ସମସ୍ୟାର ସମାଧାନ କରିବାକୁ ନିବେଦନ ବି କରି ଫେରିଛନ୍ତି। କେଉଁଠି ବିଭାଗୀୟ କର୍ତ୍ତୃପକ୍ଷ ଆକ୍ସନ ମୋଡ଼କୁ ଆସି ସମସ୍ୟାର ସରଳ ସମାଧାନ କରିଛନ୍ତି ତ ଆଉ କେଉଁଠି ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇ ସମସ୍ୟା ଏବେ ବି ଲାଗି ରହିଛି। କୁଆଡ଼େ ଯାଉଛନ୍ତି? ହଷ୍ଟେଲରେ କୋଉ ଭୟ ଘାରିଛି ଏମାନଙ୍କୁ? ଆନନ୍ଦମୟ ଶିକ୍ଷା କାହିଁକି ନିରାନନ୍ଦ ପାଲଟିଛି ଏମାନଙ୍କ ପାଇଁ? ଜଣେ ନୁହନ୍ତି କି ଦି ଜଣ ନୁହନ୍ତି, ଏକା ବେଳେକେ ହଷ୍ଟେଲ ଛାଡ଼ିଛନ୍ତି ଦୁଇଟି ସ୍କୁଲର 400ରୁ ଅଧିକ ଛାତ୍ରଛାତ୍ରୀ।
ବାହାର ଲୋକକୁ ହେଡ୍ ସାର୍ ଆଣିକି ଏଠି ବହୁତ କଡ଼ି ଝଗଡ଼ା ହୁଏ ଆଉ ପାଠ ପଢ଼ାରେ ଡିଷ୍ଟର୍ବ ହୁଏ। ଷ୍ଟାଫ୍ ବି ଏପର୍ଯ୍ୟନ୍ତ ଆଣିନାହାନ୍ତି। ଏଟା ଗାଁର ସ୍କୁଲ, ମାନେ ଗାଁର ଇଏ କଥାରେ ଚାଲିବ, ତମେ କହିବା ପାଇଁ କିଏ? ସେମିତି ପଚାରିଲେ ସମସ୍ତ ଝିଅ ପିଲାମାନଙ୍କୁ ଡାକିକି, ଆଉ ଆସନ୍ତି ପ୍ରେୟାର କ୍ଲାସରେ ଗୋଟେ ଲୁଙ୍ଗି ପିନ୍ଧାନ୍ତି, ସେ ସାମ୍ନାରେ ବି ଖୋଲିକି ବାନ୍ଧନ୍ତି ଦେଇକି। ସବୁ ଝିଅ ପିଲା ଥିବେ, ପୁଅ ପିଲା। ଆଦିବାସୀଙ୍କୁ ସବୁବେଳେ ଆମକୁ ଇଏ କରନ୍ତି, ଆଦିବାସୀ ବୋଲେ ସବୁବେଳେ କୁହନ୍ତି ଆଉ ତମେ ତ କିଛି ଡେଭଲପ କରିପାରିବନି। Head sir.
ଏ ହେଉଛି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସ୍କୁଲର ଚିତ୍ର। ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ପ୍ରତିରୂପ, ଯେଉଁଠି ହଷ୍ଟେଲରେ ରହି ପାଠ ପଢୁଥିଲେ ଛାତ୍ରଛାତ୍ରୀ। ହେଲେ ଏବେ ଏମାନେ ସେଇ ହଷ୍ଟେଲକୁ ନେଇ ହିଁ ଭୟଭୀତ, ଯେଉଁଥିପାଇଁ ପାଦରେ ଚାଲି ଚାଲି 20 କିଲୋମିଟର ବାଟ ଯାଇ ଅଭିଯୋଗ କରିବାକୁ ଆସିଛନ୍ତି ଏମାନେ। ହଷ୍ଟେଲରେ ଚାଲିଥିବା ଅରାଜକତା ବିରୋଧରେ ସ୍ୱର ତୋଳିବାକୁ ଏ ଅଭିଯାନ। ଶୁଣିନେବା ଚାଲନ୍ତୁ କେମିତିକା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ତ ଆମେ ଚାହୁଁଛୁ ଯେ ଆମ ବିଦ୍ୟାଳୟରେ ଯେଉଁ HM ଅଛନ୍ତି, ଧରିକି 11 ବର୍ଷ ହେଲାଣି ସେ ରହିଲେଣି, ତ ଆମେ ଚାହୁଁଛୁ ଯେ ସେମାନେ ଆମ ସ୍କୁଲରୁ ଅଲଗା ସ୍କୁଲକୁ ଟ୍ରାନ୍ସଫର ହୁଅନ୍ତୁ, ବହିଷ୍କୃତ ହୁଅନ୍ତୁ। ଆମେ କେବଳ ସେତିକି ଚାହୁଁଛୁ, ଆଉ କିଛି ଚାହୁଁନୁ। ତ ଏତେ ଯେଉଁ ଅସୁବିଧା ସମସ୍ୟା ଯେଉଁ ରହିଛି, ଛୁଆମାନେ ପଢ଼ା ଟାଇମ୍କୁ ଆଟେଣ୍ଡ କରିପାରୁନାହାନ୍ତି ନା, ସେଇଟା ବହୁତ ଗୋଟେ ଅଫସୋସ କଥା।
ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରିଆ ବ୍ଲକର ତାଟ କନ୍ୟାଶ୍ରମ ଛାତ୍ରୀ। ଯେଉଁ କନ୍ୟାଶ୍ରମରେ ରହି ପାଠ ପଢ଼ନ୍ତି 250ରୁ ଅଧିକ ଛାତ୍ରୀ। ଏମାନଙ୍କ ଅଭିଯୋଗ, ହଷ୍ଟେଲରେ ଚାଲିଛି ଅରାଜକତା, କିଛି ବି ଠିକଣା ଢଙ୍ଗରେ ହେଉନି, ପ୍ରଧାନ ଶିକ୍ଷକ ଚଳାଇଛନ୍ତି ମନମାନି, ଯାହାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ ଆଉ ହଷ୍ଟେଲ ଛାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଏମିତି କିଛି ଦାବି ରଖି ଛାତ୍ରୀମାନେ ଧାଡ଼ି ବାନ୍ଧିଛନ୍ତି ତେବେ ଶିକ୍ଷାର ବିକାଶ ପାଇଁ ସରକାରୀ ସ୍ତରରେ ବ୍ୟାପକ ଉଦ୍ୟମ ହେଉଥିବାର ଡିଣ୍ଡିମ ପିଟାଯାଉଥିବା ବେଳେ ଗୋଟିଏ ଆଦିବାସୀ କନ୍ୟାଶ୍ରମରୁ ଏକା ସାଙ୍ଗରେ 250ରୁ ଅଧିକ ଛାତ୍ରୀ ହଷ୍ଟେଲ ଛାଡ଼ି ପୁରା 15 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଇ ନ୍ୟାୟ ମାଗିବା ଆମ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାକୁ ଆଣିଛି। ଦର୍ଶକ ବନ୍ଧୁ, ପ୍ରାକୃତିକ ସବୁଜିମାରେ ଭରା ମୟୂରଭଞ୍ଜ ଜିଲ୍ଲାର ଖାଲି ଗୋଟିଏ ଆଶ୍ରମ ସ୍କୁଲର ଛାତ୍ରୀମାନଙ୍କ କ୍ଷେତ୍ରରେ ଏମିତି କଥା ଦେଖିବାକୁ ମିଳିନଥିଲା। ସମାନ ଜିଲ୍ଲାରେ ପୁଣି ସମାନ ସମୟରେ ଆଉ ଗୋଟେ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ହଷ୍ଟେଲରେ ଚାଲିଥିବା ଅରାଜକତାର ଅଭିଯୋଗ ଆଣି ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଥିଲେ, ଯେଉଁଠିକି 250ରୁ ଅଧିକ ଛାତ୍ରଛାତ୍ରୀ ହଷ୍ଟେଲରୁ ଏକା ସାଙ୍ଗରେ ବାହାରି ପୁରା 17 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ପହଞ୍ଚିଥିଲେ ଜିଲ୍ଲା ପ୍ରଶାସନ ପାଖରେ ଆଉ ଅଭିଯୋଗ ଆଣିଥିଲେ ସମାନ ତରିକାରେ। ଏଠି ବି ସେଇ ଏକା ହାଲ, ସମାନ ଅଭିଯୋଗ, ହଷ୍ଟେଲରେ ଚାଲିଛି ଅରାଜକତା। ଯେଉଁ କାରଣରୁ ହଷ୍ଟେଲ ଛାଡ଼ି ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପାଖକୁ ଧାଡ଼ି ବାନ୍ଧିଛନ୍ତି ଛାତ୍ରଛାତ୍ରୀ। 17 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଇଛନ୍ତି 150ରୁ ଅଧିକ ଛାତ୍ରଛାତ୍ରୀ। ଏମାନେ ହେଉଛନ୍ତି ସେଇ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକର ବାଲିଡିହା ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭଦ୍ର ବ୍ୟବହାର ସହ ଅତ୍ୟାଚାର ଭଳି ସଙ୍ଗୀନ ଅଭିଯୋଗ ଧରି ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ପ୍ରଶାସନର। ପୁଣି କାଳେ ଜାତିଆଣ ମନୋଭାବ ରଖି ପ୍ରଧାନ ଶିକ୍ଷକ ଓ ତାଙ୍କ ଭାଇ ଗାଳିଗୁଲଜ କରିଛନ୍ତି ଏହି ଛାତ୍ରଛାତ୍ରୀମାନଙ୍କୁ।
କୁକମାନଙ୍କୁ ବାହାରା ହଉ, ଆଉ ସେମାନେ ଆମ ପାଇଁ ବହୁତ ଗାଁ ଲୋକଙ୍କୁ ବି ଜଣେଇ ଦଉଛନ୍ତି। ଗାଁ ଲୋକ ଆସି ହେଡ୍ ସାର୍ଙ୍କୁ ଜଣାଉଛନ୍ତି, ହେଡ୍ ସାର୍ ଗାଁ ଲୋକକୁ ଆଣିକି ସେ ନୀଲୁ ମହାନ୍ତିକୁ ପାଟି ତୁଣ୍ଡ ହୁଏ। ଆମେ ଝିଅ ପିଲାମାନେ ସେଇ ଭିତରେ ଗାଧେଇଲେ ସେମାନେ ମେଟ୍ରମଦିଙ୍କୁ ବି ଯାଆନ୍ତିନି, ଡାଇରେକ୍ଟ ପଶି ଯାଆନ୍ତି। ଆଉ ସେମାନେ ଆମକୁ କୁହନ୍ତି, ଇଏ ତୁମେ କେବେ ବି ହଷ୍ଟେଲ ଉନ୍ନତି କରିପାରିବନି। ଆମ ଗାଁର ଆମେ ଶିକ୍ଷିତ।
ଟର୍ଚର କରୁଛନ୍ତି ଗାଁ ଲୋକ, ୱାର୍ଡ ମେମ୍ବର, ହେଡ୍ ସାର୍ ସମସ୍ତେ ଆମ ପ୍ରତି ଖାଲି ମାନେ ଯାହା ପାରେ ତାହା ଗାଳି ଦେଉଛନ୍ତି। ଆମେ ଆଦିବାସୀ ତ କିଛି ଜାଣିନୁ କୁହନ୍ତି।
ଆଉ ଆଦିବାସୀ ଏମିତି ବି କୁହାହେଇଛି, ଆଦିବାସୀ ବେଶିଆ ଗୁଡ଼ା କୁହାହେଇଛି। ଆମେ ସାର୍ ଏଇ କଥା ଗୁଡ଼ା ଆମେ ସେ ଏଇ କଥା ଗୁଡ଼ା ଆମେ କେମିତି ସହିପାରିବୁ ସେଠି?
ଏହି ଆଶ୍ରମ ସ୍କୁଲର ସମସ୍ୟା କିଛି ନୂଆ କଥା ନୁହେଁ। ଦର୍ଶକ ବନ୍ଧୁ, ଘରଠାରୁ ଦୂରରେ ରହି ଏହି ଛାତ୍ରୀମାନେ ପାଠ ପଢ଼ନ୍ତି। ଗାଁର ସାଙ୍ଗସାଥି, ବାପା, ଭାଇ, ବନ୍ଧୁ ପରିଜନଙ୍କୁ ପଛରେ ଛାଡ଼ି ଆସନ୍ତି। ହଷ୍ଟେଲକୁ ନିଜର ଦ୍ୱିତୀୟ ଘର ବୋଲି ଭାବି ଏହି ପରିବେଶ ଭିତରେ ନିଜକୁ ଆଡ଼ଜଷ୍ଟ କରିନିଅନ୍ତି, କାହିଁକିନା ସେମାନଙ୍କୁ ପଢ଼ିବାର ଅଛି, ଆହୁରି ଆଗକୁ ବଢ଼ିବାର ଅଛି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଜିମ୍ମାରେ ନିଜ ପିଲାମାନଙ୍କୁ ଛାଡ଼ିଥାନ୍ତି ଅଭିଭାବକ। ଲୋକାଲ ଗାର୍ଡ଼ିଆନ୍ ସାଜି ସେମାନେ ଦେଖାଶୁଣା କରିବେ, ପିଲାର ଭଲ ମନ୍ଦ ପ୍ରତି ନଜର ଦେବେ। ମାତ୍ର ସେତକ ନ ହୋଇ ଯଦି ଶାସନ ନାଁରେ ଅତ୍ୟାଚାର ସହ ଡର ଆଉ ଧମକ ଦେଖାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ବିମୁଖ କରାଯାଏ, ସେମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ଯଦି ଅଣଦେଖା କରାଯାଏ, ତେବେ ସଭିଏଁ ବଢ଼ିବେ ସଭିଏଁ ପଢ଼ିବେ ଏ ନାରା ଯେମିତି ନିରର୍ଥକ ମନେ ହୁଏ। ଆଶା ରଖିବା ଏସବୁ ପ୍ରତି କର୍ତ୍ତୃପକ୍ଷମାନେ ଅଧିକ ସଚେତନ ରହିବେ ଏବଂ ଯତ୍ନବାନ ହେବେ। ଅଭିଭାବକମାନେ ମଧ୍ୟ ଏସବୁ ପ୍ରତି ଦୃଷ୍ଟି ରଖିବେ।